ମୁଁ ଅଛି ବର୍ତ୍ତମାନ ପାଇଁ ରାଜକନିକାର ତହସିଲ ସାମ୍ନାରେ, ଯେଉଁଠିକି ରାଜକନିକା ଥାନା ଅଧିକାରୀ ସଞ୍ଜୟ ମଲ୍ଲିକଙ୍କ ମନୋମୁଖୀ ଏବଂ ବେଆଇନ କାର୍ଯ୍ୟ ଅନୁଷ୍ଠାନ ପ୍ରତିବାଦ ଦାବିରେ ତହସିଲ ସମ୍ମୁଖରେ ଗଣଧାରଣା ବସିଛନ୍ତି। ପୂର୍ବତନ ଅଧ୍ୟକ୍ଷ ରାଜକନିକା କଲେଜ, ଏସ୍ଏନ୍ କଲେଜର ବୈକୁଣ୍ଠନାଥ ପରିଡ଼ା, ଆପଣ ଦେଖିପାରୁଥିବେ ଗଣଧାରଣାରେ ବସିଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, କ'ଣ ପାଇଁ ଗଣଧାରଣା ବସିଛନ୍ତି, କ'ଣ ଦାବି ରହିଛି। କ'ଣ କହିବେ ସାର୍, କ'ଣ ପାଇଁ ଆପଣ ମାନେ ଗଣଧାରଣା ବସିଛନ୍ତି?
ଆମର ଜଣେ ନାବାଳିକା ଅପହୃତା ହେଇଗଲେ। ଯିଏ ତାଙ୍କୁ ଅପହରଣ କରିକି ନେଲେ, ତାଙ୍କୁ ଆଇଆଇସି ସଞ୍ଜୟ ମଲ୍ଲିକ ଛାଡ଼ିଦେଲେ। ଆମର କେବଳ ପରିଷ୍କାର ଭାବେ ଆମେ କହିବାକୁ ଚାହୁଁଛୁ, ଏ ଆଇନ ଶୃଙ୍ଖଳା ରାଜକନିକାରେ ଯେତେବେଳେ ବିପର୍ଯ୍ୟସ୍ତ ହେଉଛି, ତା ପାଇଁ ଏ ସଞ୍ଜୟ ମଲ୍ଲିକ ଯିଏ ଅଛନ୍ତି ଥାନା ଅଧିକାରୀ, ସିଏ ଦାୟୀ। ଏବଂ ଆଜି ଯେପର୍ଯ୍ୟନ୍ତ ଗୋଟେ ନାବାଳିକାକୁ ଚେନ୍ନାଇରୁ ଉଦ୍ଧାର କରାଗଲା ଏବଂ ସିସିଟିଭି ଫୁଟେଜରେ ଅପରାଧୀ ପ୍ରମାଣିତ ହେଲେ, ତାପରେ ତାଙ୍କୁ ଆମର ନୈତିକ ପ୍ରଶ୍ନ ହେଉଛି, ତାଙ୍କୁ ଛାଡ଼ି ଦିଆଗଲା କାହିଁକି? ଯଦି ନାବାଳିକାକୁ ତାଙ୍କ ବାପା ମାଆଙ୍କୁ ନ ଦିଆ ହେଇକି ସୁଧାର ଗୃହକୁ ପଠାଇ ଦିଆଗଲା, ସେଟା ସ୍ୱାଗତ ଯୋଗ୍ୟ, କିନ୍ତୁ ଅପରାଧୀକୁ କାହିଁକି ଛାଡ଼ି ଦିଆଗଲା? ଏ ଆମର ଏଇଥିପାଇଁ ଆମେ 4 ଦିନ ହେଲା ବସିଛୁ, ଆମେ ନ୍ୟାୟ ପାଇଁ ବସୁଛୁ। ଏବଂ ସିଏ କହୁଛନ୍ତି କେଉଁ ଆଇନ ବଳରେ ତାଙ୍କୁ ଛାଡ଼ିଛନ୍ତି, ସେଟା ଆମକୁ କହୁନାହାନ୍ତି। ଆମେ ସେଟାକୁ ଆମେ ଯଦି ଭାବିବୁ ଏଟା ଆଇନଟା ଠିକ୍ ଅଛି, ତାହେଲେ ଆମର କିଛି ନାହିଁ, ଆମେ ଉଠିଯିବୁ। ଏବଂ ବର୍ତ୍ତମାନ ସିଏ କାଟା ଶୁଣିବାକୁ ମିଳୁଛି, କହୁଛନ୍ତି ମାଜିଷ୍ଟ୍ରେଟଙ୍କୁ ଆମେ ଆଣିଛୁ। କେଉଁ ମାଜିଷ୍ଟ୍ରେଟଙ୍କୁ ସିଏ ଇଏ କରିଛନ୍ତି, କେଉଁ ମାଜିଷ୍ଟ୍ରେଟଙ୍କୁ ସିଏ କ'ଣ କଥା କହିଛନ୍ତି, ଆମକୁ କହୁନାହାନ୍ତି। ଆମେ ସେଇ ମାଜିଷ୍ଟ୍ରେଟଙ୍କ ପାଖକୁ ଯିବୁ। ସାର୍, ଆପଣଙ୍କୁ ଏଇଆ ଭ୍ରମିତ କରାଯାଉଛି। ଜଣେ 55 ବର୍ଷ ବୟସ୍କ ଲୋକ ସିସିଟିଭିରେ ଧରା ପଡ଼ୁଛି, ଯିଏ ଅପହରଣ କରିକି ନେଇଛି। ଯଦି ତାହା ଠିକ୍ ନୁହଁ, ତାହେଲେ ଆମର ଦୁର୍ଭାଗ୍ୟ, ତେଣୁ ଆମେ ଉଠିଯିବୁ, ଅସୁବିଧା କ'ଣ?
ସାର୍, କେତେ ଦିନ ହବ ଗଣଧାରଣା ବସିଛନ୍ତି?
ଏଇଟା ଆମର ଚତୁର୍ଥ ଦିନ ହେଲା। ଆଜି ଯଦି ତାରିଖ ଅନୁସାରେ ଆମେ ବସିଥିଲେ 19 ତାରିଖରୁ, ତେଣୁ 19 ତାରିଖରୁ ଆଜି ପର୍ଯ୍ୟନ୍ତ ଆମେ ବସିଛୁ।
ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖକୁ କେହି ଆସିଲେନି?
ଆମକୁ ବର୍ତ୍ତମାନ କେବଳ ତହସିଲଦାର, ଯେହେତୁ ତହସିଲଦାରଙ୍କ ଆଗରେ ଆମେ ବସିଥିଲୁ, ସେ ଆମକୁ ଦାବିପତ୍ର କେବଳ ନେଇଥିଲେ। କହିଲେ ଆମକୁ ଯେ ମୁଁ ମୋର ଅଧିକାରୀ ହେଉଛନ୍ତି କଲେକ୍ଟର, ମୁଁ ଜଣେଇବି। କିନ୍ତୁ ସେ କଲେକ୍ଟରଙ୍କୁ କ'ଣ ଜଣେଇଲେ, ଯଦି କ'ଣ ଜଣେଇଛନ୍ତି, କେଉଁ ଚିଠି ବଳରେ ଜଣେଇଛନ୍ତି, ଆମକୁ ଖଣ୍ଡେ କପି ବି ଦେଇପାରିଥାନ୍ତେ, ଆମକୁ ଦେଉନାହାନ୍ତି। ଏବଂ ପ୍ରକାରାନ୍ତରେ ଶୁଣିବାକୁ ମିଳୁଛି ଯେ ସେ କେତେ ଦିନ ବସିବେ ବସିଥାନ୍ତୁ, ମୋର ଯିବାର ନାହିଁ।
କାହିଁକି ବାରମ୍ବାର ବିବାଦ ଘେରରେ ଆସୁଛନ୍ତି ରାଜକନିକା ଥାନା ଅଧିକାରୀ?
ଥାନା ଅଧିକାରୀ ଜଣେ ବିବାଦୀୟ ବ୍ୟକ୍ତିତ୍ୱ। ଇଏ କଥାଟା ଆମେ ଦୃଢ଼ କଣ୍ଠରେ ଏଇଥିପାଇଁ କହୁଛୁ ଯେ ଏଇ ଯେଉଁ ଗାଁର ବର୍ତ୍ତମାନ ଖଣ୍ଡେଇତା ଗାଁରେ ଯିଏ ଆଜି ମହିଳା ଆସି କାନ୍ଦୁଛନ୍ତି ତାଙ୍କ ଝିଅ ପାଇଁ, ସେଇ ଗାଁର ଅତୀତରେ ବି ଜଣେ ମର୍ଡ଼ର ହେଇଗଲେ, ଥାନା ମଧ୍ୟ ଖଣ୍ଡେଇତାବାସୀ ଘେରାଉ କରିଥିଲେ। ଏ କଥା ସାମ୍ବାଦିକ ହିସାବରେ ଆପଣଙ୍କ ପାଖରେ ଯଥେଷ୍ଟ ପ୍ରମାଣ ବି ଥିବ। ସେଇଠି ସଂଗ୍ରାମପୁରରେ ଜଣେ ମରିଗଲା, ସେ ବି ଅଛି। ସେଇଠି କଇଥାପାଳରେ ମରିଗଲା। ଏଇଭଳିଆ ବର୍ତ୍ତମାନ ଯଦି ଖତିଆନ ଖେଳାଯିବ, ତାହେଲେ 8ରୁ ଉର୍ଦ୍ଧ୍ୱ ମର୍ଡ଼ର ହେଇସାରିଲାଣି ୟାଙ୍କ ପିରିୟଡ଼ରେ ବର୍ତ୍ତମାନ।
ତାହେଲେ କାହିଁକି 2 ବର୍ଷ ହେଲାଣି ସେ ରାଜକନିକା ଥାନା ରହିଛନ୍ତି?
ରାଜକନିକା ନା, ରାଜକନିକା ଥାନାରେ ସିଏ ଦୃଢ଼ୋକ୍ତି କରାଉଛନ୍ତି, ମୁଁ ଯେତେବେଳେ ଚାହିଁବି ରହିବି, ମୁଁ ଯେତେବେଳେ ଚାହିଁବି ଯିବି। ତାଙ୍କର ସେଇଭଳିଆ ଦୃଢ଼ୋକ୍ତି ପଛରେ କିଛି ପ୍ରଭାବଶାଳୀ ନେତୃତ୍ୱ ଅଛନ୍ତି ବୋଲି ସାଧାରଣ ଲୋକ ବର୍ତ୍ତମାନ ଅନୁଭବ କରୁଛନ୍ତି। ଏବଂ ସେ ନେତୃତ୍ୱ ତାଙ୍କୁ କାଡ଼େ ଅଭୟ ଦେଇଛନ୍ତି, ତମେ ଯେତେ ହେଲେ, ତମେ ଯେତେ ଆକ୍ସନ୍ ଏଇ ଯେଉଁ ଏସ୍ଏନ୍ କଲେଜର ପୂର୍ବତନ ଅଧ୍ୟକ୍ଷ ବୈକୁଣ୍ଠନାଥ ପରିଡ଼ା ଓ ବାବୁଲି ବାବୁଙ୍କ ବିରୁଦ୍ଧରେ ନେଇପାରିବ, ସେତେ ଦିନ ପର୍ଯ୍ୟନ୍ତ ତମ ସିଟ୍ ଏଠି ସୁରକ୍ଷିତ।
ତାହେଲେ ସବୁଠୁ ବଡ଼ କଥା ହେଉଛି, ଦେଖିବା ଆମ ରାଜକନିକାରେ ଆଇନ ବ୍ୟବସ୍ଥା ନାହିଁ, ଆମ ରାଜ୍ୟରେ ମଧ୍ୟ ଆଇନ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି।
ରାଜ୍ୟରେ ଆଇନ ବ୍ୟବସ୍ଥା ଭୁଶୁଡ଼ି ପଡ଼ୁଛି, ଆମେ ଦୈନନ୍ଦିନ ଜାଣୁଛନ୍ତି ଏବଂ କାହିଁକି ଭୁଶୁଡ଼ି ପଡ଼ୁଛନ୍ତି ଆମେ ମଧ୍ୟ ଜାଣୁଛୁ। କିନ୍ତୁ ଆମେ ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବରେ ରାଜକନିକାରେ ଯେତେବେଳେ ଭୁଶୁଡ଼ି ପଡ଼ୁଛି, ଏ ଆଇନ ବ୍ୟବସ୍ଥାରେ ଯେଉଁମାନେ ଭୁଶୁଡ଼େଇବା ପାଇଁ ଏଠି ଚେଷ୍ଟା କରୁଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ବସିଛୁ। ଆଗାମୀ ଦିନରେ ଆହୁରି ଜୋରଦାର ବସିବୁ।
ତ ନିଶ୍ଚୟ ଶୁଣୁଥିଲେ, ଗଣଧାରଣାକୁ ଦୀର୍ଘ 4 ଦିନ ବିତି ସାରିଛି, ବର୍ତ୍ତମାନ ସୁଦ୍ଧା କେହି ସରକାରୀ ଅଧିକାରୀ ଆସି ପହଞ୍ଚି ନାହାନ୍ତି। ତ ଯେଉଁ ଝିଅକୁ କିଡନାପ କରାଯାଇଥିଲା, ତାଙ୍କର ମା ମଧ୍ୟ ବସିଛନ୍ତି ଗଣଧାରଣା। ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ମା, କ'ଣ ପାଇଁ ଧାରଣା ବସିଛନ୍ତି ଆପଣ? ଝିଅକୁ କିଏ ନେଇଥିଲା କିଡନାପ କରି?
ମୋ ଝିଅକୁ ଗଗନ ବିହାରୀ ପତି କିଡନାପ କରିକି ନେଇଯାଇଥିଲା 11/5/2000।
26ର ନିଖୋଜ ହେଇଯାଇଥିଲା। ଆମେ ଆସି ଥାନାରେ ଏଫଆଇଆର ଦେଲୁ। ଥାନା ଲୋକ କହିଲେ କି ତମେ ଖୋଜାଖୋଜି କର, ଆମେ ବି ଖୋଜାଖୋଜି କରୁଛୁ। ଆମେ ଖୋଜାଖୋଜି କରିଲା ପରେ ଝିଅକୁ ପାଇଲୁ 12-13 ତାରିଖ ଦିନ 10ଟା ସମୟରେ ଆମ ଝିଅକୁ ପାଇଲୁ। CCTV କ୍ୟାମେରାରେ ଦେଖି ଥାନାକୁ ଫୋନ୍ କରି ଥାନାରେ ଆଣିକି ତାଙ୍କୁ ଧରେଇକି ଦେଲୁ। ସେମାନେ ରଖିକି 2 ଦିନ ତାକୁ ପଚରା ପଚରି କଲେ, ଝିଅକୁ କେଉଁଠିକି ନେଇଛୁ, କେମିତି ନେଇଛୁ? କହିଲେ ମୁଁ ଝିଅକୁ ନେଇକି ଚେନ୍ନାଇରେ ଛାଡ଼ିଛି ଆଉ ଝିଅ ଆସୁଛି, ଆଜି 10ଟାରେ ଆସିବ, କାଲି ସନ୍ଧ୍ୟାବେଳେ ଆସିକି ପହଞ୍ଚିବ। ଏମିତି କହୁଁ କହୁଁ 3 ଦିନ ହେଇଗଲା। ଝିଅକୁ ଆଣିକି ପହଞ୍ଚେଇଲା ପରେ ତାପରେ କହିଲେ ଝିଅକୁ ଆମେ ପଚରା ପଚରି କରିବୁ, ଝିଅ ଯାହା ଷ୍ଟେଟମେଣ୍ଟ ଦେବ ସେଇ ଅନୁସାରେ ଆମେ କାମ କରିବୁ। ଝିଅକୁ ପଚରା ପଚରି କରାଗଲା। ତାକୁ ମାନସିକ ଚାପ ଦେଇ ତାକୁ କହିଛନ୍ତି କି ମା ବାପାଙ୍କ ବିରୁଦ୍ଧରେ ତମେ ଯାହା ଷ୍ଟେଟମେଣ୍ଟ ଦେବ ସେଇ ଅନୁସାରେ କାର୍ଯ୍ୟ ହେବ। ଆଉ ସେ ଛୋଟ ପିଲାଟା ତା ମୁଣ୍ଡରେ ସବୁ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା ଭରି କହିଲେ ମୁଁ ବାପା ମାଆକୁ କେହି ଚିହ୍ନିନି, ବାପା କିଏ ଚିହ୍ନିନି, ମା କିଏ ଚିହ୍ନିନି। ସେ ଭୁଲ ଷ୍ଟେଟମେଣ୍ଟ ଦେଲା। ସେଇ ଭୁଲ ଷ୍ଟେଟମେଣ୍ଟର ସେମାନେ ତାକୁ ଯିଏ ଅପରାଧୀକି ଛାଡ଼ି ଦେଇ ଝିଅକୁ ନେଇ କେନ୍ଦ୍ରାପଡ଼ାରେ ରଖିଛନ୍ତି।
ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି?
ଆମେ ଚାହୁଁଛୁ ସଞ୍ଜୟ ମଲ୍ଲିକ କି ଆମ ଝିଅକୁ ଟଙ୍କା ଖାଇ ତାକୁ ସେ ଯେଉଁ ଅପରାଧୀକି ଛାଡ଼ି ଦିଆଯାଇଛି।
ତ ନିଶ୍ଚୟ ଶୁଣୁଥିଲେ ଆପଣମାନେ ଯେ ପୀଡ଼ିତାଙ୍କର ମା କହିବା କଥା ଯେ ସଞ୍ଜୟ ମଲ୍ଲିକ ରହିଛନ୍ତି ରାଜକନିକା ଅଧିକାରୀ, ଯେଉଁମାନେ କିଡ଼ନାପ୍ କରିଥିଲେ ତାଙ୍କଠାରୁ ଟଙ୍କା ଖାଇକି ନୀରବ ହୋଇ ବସି ପଡ଼ିଛନ୍ତି। ବାକି ରହିଲା ଦେଖିବା ପରେ କୁ ଖବର ବାଜିଲା ପରେ ରାଜକନିକା ଅଧିକାରୀଙ୍କ ବିରୁଦ୍ଧରେ ଉପରସ୍ଥ ଅଧିକାରୀ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ରାଜକନିକାର କମଲ ଲୋଚନ ଗିରି, ଓଡ଼ିଶା ଭାସ୍କର।